ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଦିବ୍ୟା, ପ୍ରଦୀପ ଏବଂ ଇପ୍ସିତା। ପଞ୍ଚମ ଦଳରେ ଅଛନ୍ତି ଶ୍ରୀଚରଣ, ଶୈଳଭାମା ଏବଂ ସୁଧାକର। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ରବିନାରାୟଣ ବାରିକ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଭରା ଦିପହର ଖରା ବେଳେ। ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଜଗା ବଳିଆ ସେ ଜଗା ବଳିଆ କଳା ଧଳା ଘୋଡ଼ା ଚଢ଼ି, ସେନାପତି ସାଜି ଗଜପତିଙ୍କର ଯାଉଛନ୍ତି ପାଗ ଭିଡ଼ି। କାଞ୍ଚିଗଡ଼ ବହୁ ଦୂର, ରଜା ପୁଅ ସେ ସୁକୁମାର, ଟାଣ ତାତି ଶୋଷ ଲାଗେ ଖରା ଦିପହର ଖରା ବେଳେ। ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଟପ୍ ଟପ୍ ଘୋଡ଼ା ଚାଲେ, କାଞ୍ଚି ଅଭିଯାନ ବହୁ ଲୋକପ୍ରିୟ ଗୀତ ଆଜି ଆରମ୍ଭ ହୋଇଯାଇଛି। ଏଇ ଗୀତରୁ ଅନ୍ତ ଅକ୍ଷର ବାହାରି ଆସିଛି ଲ। ଏ ଲ ଅକ୍ଷର ଆଜି କିଏ ଖେଳିବେ? ଉଭୟ ଦଳର ଖେଳାଳି। ଗୋଟେ ସାଧାରଣ କଥା, ପିଲାଦିନେ ବହୁତ କଥା ହୁଏ। ଗୋଟେ ଏମିତି ବାକ୍ୟ କହିବ, ଏମିତି ବାକ୍ୟ କହିବ, ଏପଟୁ ପଢ଼ିଲେ ଯାହା ଓଲଟେଇ ଆଣିଲେ ମଧ୍ୟ ସେଇଆ।
ମୁଁ ହାତ ଟେକିଛି।
ବାବାରେ!
ପିଲାବେଳ କଥା ମନେ ପଡିଛି କି କଥା?
ପିଲାବେଳ କଥା ମନେ ପଡିଛି। ଏପଟୁ ଆରମ୍ଭ କରିବ, ସେପଟୁ ଓଲଟେଇବ, ସମାନ ହବ ତ?
ସମାନ ମାନେ?
ସଠିକ?
ସଠିକ।
କଣ ବାକ୍ୟଟା କୁହ।
ବଣିଆ କୁଟାଟାକୁ ଆଣିବ।
ବଣିଆ କୁଟା ଟାକୁ ଆଣିବ, ବଣିଆ କୁଟା ଟାକୁ ଆଣିବ। ନାଇଁ, ଓଲଟି ଗଲା, ଛୋଟବେଳ କଥା ଓଲଟି ଗଲା। ଉତ୍ତର ଠିକ ମିଳିଯାଇଛି ପଞ୍ଚମ ଦଳ। ଆଉ ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଇବି।
ଚାଲ।
ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମହାବାହୁ ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ବାह ବାହ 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 ବାହ! ଭାବରେ ଭାବରେ ଶ୍ରୀଚରଣ ବହୁତ ବଢିଆ। ଆଜି ଆରମ୍ଭ ହେଇଯାଇଛି ସୁନ୍ଦର ଭାବରେ। ଆଉ ଗ ଅକ୍ଷରର ବାଜି, ଗ ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ଗ ଅକ୍ଷରରେ।
ହଁ, ଅଛି, ମୋ ପାଖରେ ଅଛି।
ଓକେ।
ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ସିନ୍ଥିରେ ସିନ୍ଦୁର ନାଉଚି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି, ମତେ ଭୁଲିବ ପୁଣି, ସେ ତ ରସିକ ମଣି, ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ।
ରୁହ ରୁହ।
କି ବଢିଆ ଗାଇଲ, ଚମତ୍କାର ଚମତ୍କାର ଚମତ୍କାର।
ନାଇଁ ନାଇଁ, ରହ ଟିକେ। ସେଇ ଇଚ୍ଛା କହିବ ଠିକ ଗାଇଛି କି ଭୁଲ କହିଛି, ତାରି ମୁହଁ ଇଚ୍ଛା କହିବ। ଏଇଠି ଇଚ୍ଛା ଦେଖିଲ, ଏଇଠି ଦେଖିଲେ। ଯା ପଳା, ଯା ପଳା।
କଣ ପାଇଁ ନିଜକୁ ନିଜେ ଉଠିକି ପଳେଇଲ? କଣ ଭୁଲ ହେଇଗଲା କି?
ସେଇଟା ମଥାରେ ହେଇଥାନ୍ତା।
ମତେ ଆଉ ଉଠ କହିବାକୁ ପଡ଼ିଲାନି। ଓକେ, ଏବେ ହ ଅକ୍ଷରର ବାଜି ଲାଗିଲା ପଞ୍ଚମ, ହ ଅକ୍ଷରରେ।
ମୋ ପାଖରେ ଅଛି।
ଆଚ୍ଛା।
ହେ ନାଥ ଜଗନ୍ନାଥ, ତୁମ ଚରଣରେ ମୁଁ ସମର୍ପିତ, ତୁମ ଚରଣରେ ମୁଁ ସମର୍ପିତ। ତୁମେ ଦୀନ ବନ୍ଧୁ, ମୁଁ ଦୀନହୀନ, ତୁମେ ଦୁଃଖ ହାରି, ମୁଁ ଦୀନ ଦୁଃଖୀ, ଆଜି ବଢ଼ାଉଛି ମୋର ହାତ। ହେ ନାଥ ଜଗନ୍ନାଥ, ତୁମ ଚରଣରେ ମୁଁ ସମର୍ପିତ, ତୁମ ଚରଣରେ ମୁଁ ସମର୍ପିତ।
ଯଦି ଗୋଟିଏ ଶବ୍ଦ ମଥାରେ ଭୁଲ ପାଇଁ ସିଏ ବି ପାତାଳି ଗଲେ ମଧ୍ୟମ ଦଳରୁ, ତାହେଲେ ଶୈଳଭାମା ତମେ ବି ଉଠ। ତୁମେ ଦୁଃଖ ହାରି, ମୁଁ ଦୁଃଖୀ ଜନ। ଉଠ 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 ଶୈଳଭାମା। ନାଇଁ, ସାଜିଲା। ଭାଇ ଭଉଣୀ କାହା କହ କାହାଣୀ, ଏଠି ଭଉଣୀ ଭଉଣୀ କହ କାହାଣୀ। ଏବେ ତ ଅକ୍ଷରର ବାଜି ମଧ୍ୟମ ଦଳ, ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତ ରୁହ ରୁହ, ମୁଁ ଗାଉଛି।
ଆଚ୍ଛା।
ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି, ତୋର ଶରଣ ଗଲି ରେ ମୁରଲି ରେ ମୁରଲି।
ବାহ, ତ ଅକ୍ଷର ସୁନ୍ଦର ଭାବରେ ଲୋକପ୍ରିୟ ପାରମ୍ପରିକ ଗୀତ। ଏବେ ଲ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଲ ଅକ୍ଷରରେ ବର୍ତ୍ତମାନ ଭଜନ ଆରମ୍ଭ କରିବାର ସମୟ।
ମୁଁ ଟିକେ ମୁଁ ଗାଇଥାନ୍ତି ଲରେ।
ଓହୋ, କଣ ସିଆଡୁ ଶୁଭିଲା ସାଙ୍ଗେ ସାଙ୍ଗେ? ଲ।
ହଁ ହଁ ହଁ, ଆମର ବି ନଥିଲା ଲରେ, ମନେ ପଡ଼ିଗଲା।
ଲୋ ମା, ତୋ ପାଦେ ମୋ ସିନ୍ଦୁର ଶଙ୍ଖା, ଲୋ ମା, ମୋ ସଂସାରେ ତୁ ଭରସା, ତବୁ ନିଆଡ଼େ ଆଡ଼ ନଜରରେ ରଖିବୁ ଘୋଡ଼େ ତୋ ପଣତ ତଳେ, ଡାକିଦେଲେ ଓ କରୁଥା ଲୋ ମା, ତୋ ପାଦେ ମୋ ସିନ୍ଦୁର ଶଙ୍ଖା, ଲୋ ମା, ଲୋ ମା, ଲୋ ମା, ତୋ ପାଦେ ମୋ ସିନ୍ଦୁର ଶଙ୍ଖା।
ଓହୋ, ନାଇଁ, ମା ସାହା ହେଲେ। ଆସ ଶୈଳଭାମା, ଆସ ଆସ। ଏବେ ଖ ଅକ୍ଷର ଆସିଗଲା ମଧ୍ୟମ ଦଳ ତମମାନଙ୍କ ପାଖକୁ। ଖ।
ରୁହ ରୁହ ରୁହ।
କଣ?
ମୁଁ ଗାଉଛି, ମତେ ଗୋଟେ ଦିଅ ଚାନ୍ସ ଦିଅ। ତମେ ଖାଲି ଗାଉଛ, ସେ ଭୁଲ ଭାଲ ଗାଇଲା ବୋଲି ଭିତରକୁ ଗଲା, ଆଉ ଅସୁବିଧା କଥା। ହଉ।
ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର, ତୋର ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, କାଳିଆରେ ତୋ ଦୁଆରେ, କାଳିଆରେ ତୋ ଦୁଆରେ, ଏଇ ଶେଷ ମାଗୁଣି ମୋର। ହାଏ, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର।
ବାବା, ତାକୁ ଗୋଟେ ଚାନ୍ସ ଦିଆଯାଉ।
ଆଉ
ସୁଯୋଗ ଆସିଲା, ସୁଯୋଗର ସଦୁପଯୋଗ। ଏବେ ର ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ର ର ର ର।
ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ଯେତେ ଧୋଇଲେ ବି ସେଇ କଳା କି ଛାଡୁଛି, ଯେତେ ଧୋଇଲେ ବି ସେଇ କଳା କି ଛାଡୁଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି।
ଆଚ୍ଛା, କଳା ଲାଗିଛି। ଚ ଅକ୍ଷରର ବାଜି ମଧ୍ୟମ ଦଳ। ଚ ଅକ୍ଷରରେ ବାଜି ଲାଗିଛି ତମ ମାନଙ୍କ ପାଖରେ। ହଁ।
ମୁଁ ଗାଇବି।
ଓହୋ, ହଁ।
ମୁଁ ଗାଇବି।
ଓକେ।
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦମ୍ ସ୍ମର ଗୋବିନ୍ଦମ୍, ଭଜ ଗୋବିନ୍ଦମ୍ ସ୍ମର ଗୋବିନ୍ଦମ୍, ଗୋବିନ୍ଦମ୍ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ୍ ସ୍ମର ଗୋବିନ୍ଦମ୍, ଗୋବିନ୍ଦମ୍ ଭଜ ମୂଢ଼ମତେ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଜ ମୂଢ଼ ମତେ।
ଯିବି ତ?
ଓକେ, ଆସ ଦିବ୍ୟା, ଆସ। ସମସ୍ତେ ସ୍ୱସ୍ଥାନ ଫେରି ଆସିଲେ ପାତାଳୀ ଯାତ୍ରୀ। ଏବେ ତ ଅକ୍ଷରରେ ବାଜି ପଞ୍ଚମ ଦଳ। ତ ଅକ୍ଷରରେ ଭଜନ ହେଇଯାଉ। ତ।
ହଁ।
ଆଚ୍ଛା ଆଚ୍ଛା, କଣ ଗଳା ଝାଡି ହେଲାଣି।
ତୁମଠୁ ଫେରିଲେ ଆଉ ବାଟ ନାହିଁ, ବାଟ ନାହିଁ, ତୁମେ ଶେଷ ବାଟ ଆହେ ଭାବଗ୍ରାହୀ, ଭାବଗ୍ରାହୀ, ତୁମଠୁ ଫେରିଲେ ଆଉ ବାଟ ନାହିଁ, ବାଟ ନାହିଁ, ତୁମେ ଶେଷ ବାଟ ଆହେ ଭାବଗ୍ରାହୀ, ଭାବଗ୍ରାହୀ। ଆଡ଼ ନୟନରେ ଚାହିଁ ଦିଅ ଥରେ, ଆଡ଼ ନୟନରେ ଚାହିଁ ଦିଅ ଥରେ, ବୁଦ୍ଧି ବାଟ ଦିଶୁ ନାହିଁ, ତୁମଠୁ ଫେରିଲେ ଆଉ ବାଟ ନାହିଁ, ବାଟ ନାହିଁ, ବାଟ ନାହିଁ, ବାଟ ନାହିଁ।
ପୁରା ଗଡ଼ ଜିତା ହେଇଗଲା। ହ ଅକ୍ଷରରେ ବାଜି ଲାଗିଲା ମଧ୍ୟମ।
ନାଇଁ ନାଇଁ, ରୁହ। ଆରେ ପୁଣି ଯିବ ନା କ'ଣ?
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ସ୍ୱର୍ଗ ଦ୍ୱାରେ ହବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ଆରେ ବାह, ହ ଅକ୍ଷର ସୁନ୍ଦର ଭାବରେ ପାରି କରୁଛନ୍ତି। କଣ କିଛି କହିବ କି ଶ୍ରୀଚରଣ?
ରେ ପୁଣି ତୁ ଭୁଲ କରି କହିଲା, ଭୁଲ ହେଇଛି। ନାଇଁ ନାଇଁ, ଠିକ ଅଛି।
ଏଇଠି ଚରଣ ଭାଇ ବହୁତ ଦିନ ପରେ ମନେ ପଡ଼ିଲା, ପୁଣି ଭୁଲ, ମାନେ ଭାବୁଛନ୍ତି ଭୁଲ ଧରିଦେବେ ବୋଲି ଅଧରେ।
ଇରେ ପୁଣି ତୁ।
ପୁଣି ମୁଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳରୁ ଦିବ୍ୟା ଏବଂ ପଞ୍ଚମ ଦଳରୁ ଶୈଳଭାମା ଉଭୟ ପାତାଳି ଯାଇ ପୁଣି ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାନେ ମଧ୍ୟମ ଦଳ -1, ପଞ୍ଚମ ଦଳ ମଧ୍ୟ -1, ସମାନ ସ୍ଥିତିରେ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ ଅକ୍ଷର ସବୁ ଆସିବ। ଓକେ, ତଳ ଧାଡ଼ି ଗୋଟେ ବକ୍ସ ଖାଲି ଥିବ, ତମେ ଫୁଲ ତୋଳିଲା ଭଳି ଅକ୍ଷର ସବୁ ତୋଳିବ। ଅକ୍ଷର ତୋଳି ସେ ଯେଉଁ ଖାଲି ବକ୍ସ ଥିବ ସେ ବକ୍ସରେ ରଖିହେବ। ଅବନା ଆସିବ, ତମେମାନେ ତା ଦେହରେ ମାତ୍ରା ଯୋଡ଼ି ଶବ୍ଦ ଗଠନ କରିବ ଏବଂ ଭଜନ ପରିବେଷଣ କରିବ। ତ ଅକ୍ଷରକୁ ଦେଖି କେଉଁ କେଉଁ ଅକ୍ଷର ଆଣିବ ନିଜ ଚଏସ୍ ଉପରେ ନିର୍ଭର କରୁଛି। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ଆସିଯାଉ ନିର୍ଦ୍ଦେଶକ ମହାଶୟ। କେତେ କଥା ଆସିଗଲା। କ'ଣ ତୋଳିବ ଏବେ? କୋଉ ଅକ୍ଷରର ଫୁଲଟି ତୋଳିବ?
ଟିକେ ନଉଛି ଗୋଟେ, ଦେଖିବା।
ଆଚ୍ଛା, ହଉ।
ମିଶିକି ନବା। ନ।
ଆଚ୍ଛା, ନ, ନ ବର୍ତ୍ତମାନ ଆସିଯାଉ ଖାଲି ବକ୍ସକୁ ଆମର। ବଢିଆ ଆସିଲା ତ।
ବଡ ବଢିଆ, ଭଲ ଲାଗୁଛି ଆଉ।
ହଁ, ଆଚ୍ଛା, ଭଲ ଲାଗୁଛି। ସବୁବେଳେ ନୂଆ ଶୈଳୀ ଆମ ଭଜନ ଅନ୍ତାକ୍ଷରୀରେ। ନେକ୍ସଟ ଅକ୍ଷର କ'ଣ?
ନ, ର।
ର। ଏବେ ର ଆସିଯାଉ। ର, ଓକେ। କ'ଣ?
କଣ ଗୋଟା ଦେଖୁନା କଣ?
ୟ, ୟ।
ୟ, ୟ, ହଉ, ୟ, ଚାଲ, ହଉ, ୟ।
ଆଚ୍ଛା, ୟ, ୟ ଆସିଯାଉ, ୟ। ଆ ହୋ, ଆଉ ବର୍ତ୍ତମାନ ହଁ।
ଅଧା ଅଧି ମିଳିଗଲାଣି।
ହଁ ହଁ, ଣ, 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 ଣ।
ଓକେ, ନ ର ୟ ଣ। ମାତ୍ରା ଯୋଡ଼ିବ ତମେ, କଣ ଯୋଡ଼ିବ?
ମାତ୍ରା ନାରାୟଣ।
ନାରାୟଣ, ଆଚ୍ଛା, ଓକେ, ନାରାୟଣ ଶବ୍ଦରେ ଗାଅ।
ପୁଅ ନା ମୋର ଅତି ସରଧାରେ ଦେଇଛି ମୁଁ ନାରାୟଣ। ପୁଅ ନା ମୋର ଅତି ସରଧାରେ ଦେଇଛି ମୁଁ ନାରାୟଣ। ପୁଅକୁ ଡାକିଲେ ଯଦି ପୁଅ ନ ଶୁଣିବ, ବୈକୁଣ୍ଠେ ଥାଇ ପ୍ରଭୁ ତୁମେ ହିଁ ଶୁଣିବ। ଯେଦିନ ଯିବ ମୋ ପ୍ରାଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ଓହୋ, ଏ ଶବ୍ଦ ପର୍ଯ୍ୟାୟର ଏ ଶୈଳୀ ମଧ୍ୟ ଏକ ନୂଆ ଶୈଳୀ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ଆସିଯାଉ। ବାବା, କେତେ କଥା ଆସିଗଲା, କେତେ କଥା ଆସିଗଲା।
ମୁଁ ନଉଛି।
ଆଚ୍ଛା।
କୁହ।
କ।
କ, କ ଆସିଗଲା। କ କଣ ନବ ୟା ପରେ?
ର, ମୁଁ କହୁଛି।
ଆଚ୍ଛା।
ର ନେଲେ ଚଳିବ? ର।
ନାଇଁ ନାଇଁ ନାଇଁ, ରୁହ। ର, ଳ, ଳ, ଳ ଆସୁ।
ଳ।
ହଁ।
ଳ, ଏବେ ଳ ଆସିଯାଉ ବକ୍ସକୁ। ଓକେ।
ମ, ମ।
ମ, ଆଚ୍ଛା, ମ ଦେଖିନେବା। ଓକେ।
ମୁଁ ପାଇଗଲି। ଣ।
ହଁ?
ଣ।
ଆଚ୍ଛା, ପାଇଗଲା ଏତିକି ଭିତରେ।
ମୁଁ ବି ସେଇଟା ଭାବୁଛି।
ଏଇନା କଣ ପାଉନଥିଲ?
ଅଣ, ଣ, ବର୍ତ୍ତମାନ ଅଣ। ଓକେ, ଅଣ ଆସିଲା। କଳ ମଣ, କଣ ମାତ୍ରା କିଏ ଯୋଡ଼ିବ?
କଳାମଣି।
କଳାମଣି, ଓକେ, କଳାମଣି ଶବ୍ଦରେ ଗାଅ କଳାମଣି।
ଆଲୁ କଳା ଚାନ୍ଦ କଳାମଣି ଫୁଲ ବଉଳ ବେଣୀ, ରଜା ବେଶ ରଜା ଠାଣି ଫୁଲ ବଉଳ ବେଣୀ। ଆଲୁ କଳା ଚାନ୍ଦ କଳାମଣି ଫୁଲ ବଉଳ ବେଣୀ, ରଜା ବେଶ ରଜା ଠାଣି ଫୁଲ ବଉଳ ବେଣୀ। ମୋରାଣ ତତେ ସଖିଲୋ, ମୋରାଣ ଆସ ଯିବାଲୋ, ମୋରାଣ ତତେ ସଖିଲୋ, ମୋରାଣ
ଓହୋ ଓହୋ, କଳମଣ କଳାମଣି ପାଇଗଲା ନାହିଁ ପ୍ରଦୀପ, କିନ୍ତୁ ତୋଳି ତୋଳିକି ଆଣିଲା, ଶେଷଟା ତମେ ପାରି କରିଦେଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆସିଯାଉ ଅକ୍ଷରର ବକ୍ସ।
ମୁଁ ଦେବି।
କଣ ତୋଳିବ ତମେ? କିଏ ତୋଳିବ?
ହଁ, ମୁଁ ତୋଳିବି।
ତମେ ତୋଳିବ?
ହଁ।
ତୋଳ।
ଜ।
କଣ? ଜ ତୋଳିବ? ଜ ଆସିଯାଉ ବକ୍ସକୁ। ବାସ୍, ଜ ଆସିଗଲା। ତାପରେ?
ଜ, ଜ ପରେ ଗ।
ଗ।
ହଁ।
ଗ ଆସିଗଲା, ଜ ଗ।
ତାପରେ ତ।
ଓକେ, ତ, ତ ଆସିଲା।
ହଁ, ଜଗତ।
ଓ, ଜଗତ। ମୁଁ କହିଲି କଣ ଗୋଟେ ମାତ୍ରା ଯୋଡା ହବ ବୋଲି।
ମାତ୍ରା ନାହିଁ।
ସିଧା ଜଗତ।
ଜଗତ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଜଗତରେ ଗାଅ।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ସଦା ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି, ତୁମକୁ ଭଜୁଛି, ତୁମକୁ ଭଜୁଛି।
ବାବା, ସୁନ୍ଦର ଭାବରେ, ସୁନ୍ଦର ଭାବରେ ପାରି ହେଇଛି ଜଗତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷର ସମୂହ ଆସିଗଲା। ଅକ୍ଷର, ଅକ୍ଷର ଆସିଲା। କିଏ ତୋଳିବ?
ମୁଁ।
ରୁ, ଆମେ ବି ପ୍ରଥମେ ଜ ନବୁ।
ଜ?
ଆଜ୍ଞା।
ଆଚ୍ଛା, ଜ, ଓକେ।
ରୁ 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 ଟିକେ, ଗ ଗ।
ଗ, ଗ ଆସିଯାଉ, ବାସ୍।
ଥ ନେଇଯିବା କି?
ନା ନା ନା, ଖ ନବାନି, କ ନବା।
କ, ଆଚ୍ଛା, କ।
ରୁହ ରୁହ, ତାହେଲେ ଳ, ଳ ନବା।
ଳ।
ଚଳିବ ତ?
ଳ ଦେଖିବା କଣ ସବୁ ତମେ ତିଆରି କରିବ, ମୁଁ ଦେଖୁଛି।
ଅ ଅ।
ଅ।
ହେଇଗଲା।
ଓକେ, ଆସିଗଲା। ଏବେ ମାତ୍ରା ଯୋଡ଼।
ଜଗା କାଳିଆ।
ହଉ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଥରେ ହେଲି ଏତେ ତରେ, ତୋର ନାମ ଥରେ ହେଲି ଏତେ ତରେ, ଦୁଃଖ ନ ବୁଝିଲୁ ମୋର ରେ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଆଚ୍ଛା।
ଭଲ ଥିଲା ସବୁ, ଏକାଳେ ଆମେ ଖୋଜିଲୁ, ଭଲ।
ଜଗା କାଳିଆ।
ଜଗନ୍ନାଥ ସାହା ଆମକୁ।
ହଁ ହଁ, ଜଗନ୍ନାଥ ସମସ୍ତଙ୍କୁ ସାହା ପ୍ରଦୀପ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷର ସମୂହ। କଣ କଣ?
ସୁଧାଇ, ୟ ଆଣୁନା ଆଗ, ୟ।
ଟେନସନ ନା ନା, ମୁଁ କହୁଛି।
ଭୟ, ଭ।
ପ ପ।
ଆ?
ପ।
ପ ପ ପ ପ ପ ଆସିଯାଉ, ପ।
ତ।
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 ପ ତ ତ, ଓକେ।
ପୁଣି ତ। ହୁଁ।
ପୁଣି ତ।
ମୁଁ ଭାବିଛି ନା, କି କଥା ଦିଅ।
ଆଚ୍ଛା, ପୁଣି ତ। ହଁ, ଆଉ ଗୋଟେ ତ ଅଛି ତ।
ପାତାଳି କରୁଛ ନା କଣ?
ତୁ ଦେଖ, ତୁ ଦେଖ।
ପାତା।
ନା, ର, ପୁଣି ପ।
ଆଚ୍ଛା, ଡ୍ରାଇଭ କରି କରି ଚାଲିଛ ତମେ, ନାଇଁ? ନିଜ ଆଡକୁ ଟାଣୁଛ। ଓକେ, ଆଉ ଗୋଟେ ପ। ଆଚ୍ଛା।
ବ।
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 ଫାଇନାଲି।
ସ୍ୱାଭାବିକ, ସ୍ୱାଭାବିକ ବ।
ନ।
ନ, ଧରା ପଡିଗଲା।
ପତିତ ପାବନ।
ପତିତ ପାବନ ଜଣା ପଡିଗଲା, ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଓକେ, ପତିତ ପାବନ ଗାଅ।
ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ସୁଖରେ ଦୁଃଖରେ ସେ ତ।
ମୋ ପାଇଁ ଉଡ଼ାଏ ନେ ତ ପତିତ ପାବନ କୃପା ସିନ୍ଧୁ, ଓ ପତିତ ପାବନ କୃପା ସିନ୍ଧୁ, ପତିତ ପାବନ କୃପା ସିନ୍ଧୁ।
ନାଇଁ, ପତିତ ପାବନ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷରର ବକ୍ସ ପ୍ଲିଜ। ଆସିଗଲା ଏବେ ମଧ୍ୟମ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କଣ କଣ କଣ?
ଆମେ ପୁଣି ଜ ନବୁ।
ଜ, ଆ ହା ହା, ଜ ଆସିଗଲା। ନେକ୍ସଟ।
ମୁଁ କହିବି?
ନେକ୍ସଟ।
ନାଇଁ ନାଇଁ, ରୁହ ରୁହ, ଜଗ ଗ ଆସୁ, ଗ। ଗ ଗ।
ଗ।
ଗ, ହଁ।
ଓକେ।
ତ ତ ହଉ।
ତ।
ହଁ।
ଆସିଯାଉ ତ। ଜଗତ।
ଜଗତ, ଆମର ସେଇ ଜଗତ।
ଟିକେ ଟିକେ, ଜଗତ ପରା ଏଠି ଯାଇଥିଲା।
ହଁ, କଣ ହେଲା ସେଠୁ? ଶୈଳପା ଗାଇଥିଲେ।
ପୁଣି ତୁ ସେଇ ଜଗତକୁ ନଉଛୁ?
ପୁଣି ମୁଁ।
ପୁଣି ତୁ।
ନେଇପାରିବେ, କିଛି ଅସୁବିଧା ନାହିଁ, ତାଙ୍କ ଇଚ୍ଛାରେ ସେ ନେଇପାରିବେ।
ହଉ।
ଓକେ, ଜଗତ, ଜଗତ ଗାଅ।
ମହାବାହୁ ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉଁ ଥାଉଁ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ, ମହାବାହୁ ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉଁ ଥାଉଁ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ।
ଓହୋ, ଶ୍ରୀଚରଣ, ପୁଣି ସିଏ।
ପୁଣି ତୁ ଯେ ଟିକେ ଡାଉଟ ହଉଛି।
କଣ ଡାଉଟ?
ତୁ ମାତ କହିଲୁ ନା ମାଥ କହିଲୁ?
ଆଉ ଆପଣ ଆଜିକାଲି ଚରଣ ଭାଇ ଟିକେ ଟିକେ ନାଇଁ ନାଇଁ, କାନ ଟିକେ।
ସନ୍ଦେଇ। ତଥାପି କହିଲୁ କଣ ତ କହିଲୁ କି ଥ କହିଲୁ?
ନାଇଁ, ସେ ଥ କହିଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ।
ହଁ, ମୁଁ ଆଉ ମୁଁ ଆଉ ନେବିନି ଆଉ।
ନବ?
ନଉନୁ, ନେ।
ମ।
ମ, ଆଚ୍ଛା, ଆହା, ମ ଆସିଗଲା।
6 ଟଙ୍କା।
ତାଲବେଶ।
ତାଲବେଶ, ଆଚ୍ଛା।
ତାପରେ ଅଣ ଅଣ ଅଣ।
ମସ। ଅଣ।
ଅଣ।
ଅଣ ଅଛି, ପ୍ରଥମରେ ଅଛି।
ମୁଁ ବୁଝିଲି।
ଅଣ।
ମିଶାଣ।
ନାଇଁ ନାଇଁ, ରୁହ, ଆଉ ମାତ୍ରା ଦିଟା ଦରକାର।
ମାତ୍ରା ଦିଟା ଆଉ ନାହିଁ, ତମେ ନିଜେ ଯୋଡ଼।
ଗୋଟିଏ ବାଡ଼ି ଆଉ ଗୋଟେ ଟୋପି। ତାଲବେଶରେ ବାଡ଼ି, ଅଣର ଟୋପି।
ଓହ, ଣରେ ଟୋପି।
କଣ ଦେଖିବା କହିଲୁ ଦେଖିବା।
ମଶାଣି।
ଆଚ୍ଛା, ହଉ ଦେଖିବା, ମଶାଣିରେ ଗୋଟେ ଗୀତ ଗାଇବା।
ହଉ, ଦେଖିବା ମଶାଣି।
ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ତୁମେ ଥିଲେ ମୋର କାହାକୁ ବା ଡର, ତୁମେ ଥିଲେ ମୋର କାହାକୁ ବା ଡର, ଏନ୍ତୁଡ଼ି ଶାଳରୁ ମଶାଣି ମଶାଣି ମଶାଣି, ଚିନ୍ତା ନାହିଁ ଚିନ୍ତାମଣି, ମୋର ଚିନ୍ତା ନାହିଁ ଚିନ୍ତାମଣି, ଚିନ୍ତା ନାହିଁ ଚିନ୍ତାମଣି, ମୋର ଚିନ୍ତା ନାହିଁ ଚିନ୍ତାମଣି।
ବାহ, ମଶାଣି ଶବ୍ଦ ନେଲ ଆଉ ସୁନ୍ଦର ଭାବରେ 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 ଶ୍ରୀଚରଣ, ବହୁତ ବଢିଆ।
ସତରେ ଚରଣ ଭାଇ ପୁରା ମିଠା ଗାଇଲେ, ବହୁତ ବଢିଆ ଗାଇଲେ।
ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବକ୍ସ ପ୍ଲିଜ। ଆସିଗଲା।
ରୋ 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 ରୋ, ମୁଁ ଗୋଟେ ଶବ୍ଦ ଭାବିଛି, ସେଇଟା ମୁଁ ଆଣିବି ସାର୍। କ।
କ, ଓକେ, କ ଆସିଲା। ନେକ୍ସଟ।
ଳ।
ଳ, ଳ ଅଛି ତ? ହଁ, ଳ ଅଛି। ନେକ୍ସଟ।
ଅ।
ଅ, ଅ, ଅ ଆସିଗଲା। ନେକ୍ସଟ।
ଦନ୍ତେଶ।
ଦନ୍ତେଶ, ଆଚ୍ଛା, ଓକେ।
ମିଳିଗଲା, 9।
9, ଆଚ୍ଛା, ଓକେ। ମାତ୍ରା?
କାଳିଆ ସୁନା।
ଓ, ଓକେ, କାଳିଆ ସୁନା, କାଳିଆ ସୁନା ଗୀତ ହେଇଯାଉ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା, ତୋ ବିନା, ତୋ ବିନା, ତୋ ବିନା।
ସୀତା, ସୁନ୍ଦର ଅକ୍ଷର ଆଣିଲ, ସୁନ୍ଦର ଶବ୍ଦଟି ମଧ୍ୟ ଗଠନ କଲ, ଗୀତଟି ବି ସୁନ୍ଦର ଚଏସ୍ କରିଥିଲ, କିନ୍ତୁ ଗାଇ ଆସିଥିଲ ଲାଷ୍ଟକୁ କାଳିଆ ସୁନା କହରେ କାଳିଆ ସୁନା, ସେ ଜାଗାଟା ଶ୍ରୁତି ବହୁତ ଖସିଗଲା। ସୀତା, ଉଠ। ଇପ୍ସିତା ପାଳି ପଡ଼ିଗଲା ପାତାଳି ଯିବା ପାଇଁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନୁସାରେ ଇପ୍ସିତା ପାତାଳିରେ। ଆଜି ସର୍ବମୋଟ ଏପର୍ଯ୍ୟନ୍ତ ପାତାଳି ଯିବା ଆସିବା ସହିତ ମଧ୍ୟମ ଦଳ -2, ପଞ୍ଚମ ଦଳ -1। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ରାଧାକାନ୍ତ ସାର୍ଙ୍କ ଆଗରେ ଚାରୋଟି ତବଲା ଅଛି। ଚଏସ୍ କରିବାକୁ ପଡ଼ିବ କୋଉ ତବଲା। ଯେଉଁ ନମ୍ବରର ତବଲା ଚଏସ୍ ହେବ ସେଇ ତବଲାର ଟ୍ୟୁନ୍ରେ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, କେତେ ନମ୍ବର ତବଲା?
ମୁଁ ଦେଖୁଛି।
ଓକେ।
ନିଅ।
ଓକେ।
ମୁଁ 3 ନମ୍ବର।
3 ନମ୍ବର, 1।
ନାଇଁ, ସେପଟୁ ନୁହଁ, ସେପଟରୁ।
ହଁ, 1, 2, 3।
ଶ୍ରୀମନ୍ଦିର ତତେ ଚୋରି ନେ, ଶ୍ରୀମନ୍ଦିର ତତେ ଚୋରି ନେ, ମୋ ହୃଦୟରେ ଲୁଚେଇ ଦେବି, ଖୋଜିବ କାଳେ ଯେବେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିର ତତେ ଚୋରି ନେ, ଶ୍ରୀମନ୍ଦିର ତତେ ଚୋରି ନେ।
ବାବା, ଭାରି ଟେନସନ କାମ।
ବହୁତ ଟେନସନ।
କିନ୍ତୁ ପାରି ହେଇଯାଇଛି ପଞ୍ଚମ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କୋଉ ସଂଖ୍ୟାର ତବଲା ନବ, କୋଉ ସଂଖ୍ୟା?
ମୁଁ କହିବି, ମୁଁ କହିବି।
ଓହୋ, ଇପ୍ସିତା, ଓକେ ଓକେ। କୋଉ ନମ୍ବର ତବଲା?
4 ନମ୍ବର।
4 ନମ୍ବର, 1, 2, 3, 4। ଆଚ୍ଛା, 4 ନମ୍ବର ତବଲାର ଟ୍ୟୁନ୍ ଆସିଯାଉ।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା।
ଓହୋ ଇପ୍ସିତା, ଆକ୍ଚୁଆଲି ଏଇଆ ହେଇଥାନ୍ତା, କିନ୍ତୁ ଯାହା ଚଏସ୍, ଲଟେରୀର କଥା, ଭାଗ୍ୟର ଖେଳ କଥା, ପାତାଳିରୁ ଆସିବା ପାଇଁ ସୁଯୋଗ ହେଇପାରିଲାନି। ତା ଉପରେ ବି ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ।
ମତେ ଡାଉଟ୍ ହେଲାଣି କୋଉ ତବଲା ଦେହରେ ଲାଗିବନି।
ଆଉ
ସେ ସେପଟରୁ 2 ନମ୍ବର ତବଲା ଦେଖିବା।
2 ନମ୍ବର, 1, 2।
2, ହଁ।
ଠିକ, 2 ନମ୍ବର ତବଲାର ଟ୍ୟୁନ୍ ଆସିଯାଉ।
ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଛୁଇଁବି କାହିଁକି କହ କାଳିଆରେ ତୋତେ, ହାତ ପାତି ଦେଲେ ସବୁ ଦେଇଦଉ ମତେ, ହାତ ପାତି ଦେଲେ ସବୁ ଦେଇଦଉ ମତେ, ମାଗିବାକୁ କିଛି ଆଉ ରହେ ନାହିଁ ତତେ। କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ।
ଯାହା ଚଏସ୍ ଆସିଲା।
ପଡ଼ିଗଲା ତଳେ, ଆଉ କଣ କରିବି?
ଆଉ ଟିକେ ତଳକୁ ଆସିଲା ଆହୁରି ଭଲ। ହଁ।
ଆହୁରି ପଡ଼ିଯାଇଥାନ୍ତା।
ପାରି ହେଇଯାଇଛି ଟ୍ୟୁନରେ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ କୋଉ ନମ୍ବରର ତବଲା ଯିବ?
ରୁହ।
କୋଉ ନମ୍ବର ତବଲା?
ମୁଁ କହୁଛି।
କୋଉ ନମ୍ବର?
ସଭା ସେପଟ ଲାଷ୍ଟଟା।
1 ନମ୍ବର।
ହଁ, 1 ନମ୍ବର।
1 number, okay. 1 number tune ଆସିଯାଉ 1 ନମ୍ବର ତବଲାର। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ କେତେ ନମ୍ବର, କେତେ ନମ୍ବର? କେତେ ନମ୍ବର?
ମୁଁ ନଉଛି, ମୁଁ ନଉଛି।
କେତେ ନମ୍ବର?
ମୋର ଭାଇନା ଏପଟରୁ 3 ନମ୍ବର।
ଆମର 2 ନମ୍ବର ତବଲା ଆମ ହିସାବରେ।
ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତୋତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତୋତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତୋତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତୋତେ ପରମ ଧାମ ସେ ବୈକୁଣ୍ଠ ଧାମ।
ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କେତେ ନମ୍ବରର ତବଲା, କେତେ ନମ୍ବର ତବଲା?
ବାଁ ପଟୁ 3 ନମ୍ବର।
ସେ ବାଁ ପଟୁ ନାହିଁ, ସେପଟୁ କୁହ। 1, 1, 2।
1, 2 ନମ୍ବର।
2 number, okay.
ହଁ।
2 ନମ୍ବର ତବଲା, 2 ନମ୍ବର ତବଲା।
ଜୟ ଜୟ ଜଗନ୍ନାଥ ନୀଳାଚଳିଆ, ଜୟ ଦାରୁ ବ୍ରହ୍ମ ନୀଳ ସିନ୍ଧୁ କୁଳିଆ, ନୀଳ ପରବତୀ ତୁମ ଶ୍ରୀ ମନ୍ଦିର, କଳା ମେଘ ପରି କଳା ରୂପ ସୁନ୍ଦର, ଭାଇ ଭଉଣୀ ମେଳରେ ସିଂହାସନରେ, ଅପରୂପ ଶୋଭାରତ୍ନ ସିଂହାସନରେ, ତୁମେ ଦୟା କଲେ ସିନା କୂଳେ ଲାଗଇ, ନହେଲେ କର୍ମ ବନ୍ଧନେ ଘାଣ୍ଟି ହୁଅଇ। ଅକର୍ମ କର୍ମଦାତା ହେ ଚକା ନୟନ, କର୍ମରେ ଜିଣିଛ ତୁମେ ତିନି ଭୁବନ। କର୍ମ ଅକର୍ମ ବିକର୍ମ ଗହନ କଥା, ସେ ଗହନ କଥା ଅବୋଧ ମଣିଷ ବୁଝେ ନାହିଁ ସେ କଥା। ଜନମ ମରଣ ଦୁଇ କୂଳ ମଝିରେ, କରମ ଫଳରେ ଜୀବନୀତି ପହରେ, ତୁମେ ଦୟା କଲେ ସିନା କୂଳେ ଲାଗଇ, ନହେଲେ କର୍ମ ବନ୍ଧନେ ଘାଣ୍ଟି ହୁଅଇ। ଜୀବନ ଅଟଇ ସିନା କରମ ଫଳ, ସେଇ କରମର ତୁମେ ହେଉଛ ଫଳ। ତୁମ ପାଦେ ଲୟ ରଖି କରମ ଫଳ ଗାଉଛି କାହାଣୀ ମୁହିଁ କରି ପ୍ରାଞ୍ଜଳ, ଶୁଣ କରି ପ୍ରାଞ୍ଜଳ, ଗାଉଛି କାହାଣୀ ମୁହିଁ କରି ପ୍ରାଞ୍ଜଳ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଇପ୍ସିତା ପାତାଳୀରେ ଅବସ୍ଥିତା, ମାନେ ମଧ୍ୟମ ଦଳ -2 ଏବଂ ପଞ୍ଚମ ଦଳ -1ରେ ସ୍ଥିତି ସମାନ ରହିଛି ଯାହା ଥିଲା। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ମୁଁ ଗୀତ ଗାଇବି, ସେ ଗୀତକୁ ଉଭୟ ଦଳର ଖେଳାଳି ଅଲଗା ତାଳରେ ପରିବେଷଣ କରିବେ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ମୁଁ ଯେଉଁ ଗୀତ ଗାଇବି, ପଞ୍ଚମ ଦଳ ତରଫରୁ ସେ ଗୀତର ଅଲଗା ତାଳରେ ଗାଇବା ବ୍ୟବସ୍ଥା ହେବ। ଓକେ। ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତିକି। ଜାଣିଛନ୍ତି ଏ ଗୀତ ଉଭୟ ଦଳର ଖେଳାଳି ଜାଣିଛନ୍ତି। ପଞ୍ଚମ ଦଳ ଏ ଗୀତର ଅଲଗା ତାଳ ନିଜ ତରଫରୁ ତାଳ ଦର୍ଶେଇବ, ନିଜ ତରଫରୁ ତାଳ ଦର୍ଶେଇବ। କିଏ ଗାଇବ?
ମୁଁ ଦଉଛି ଗୋଟେ ଫାଷ୍ଟ।
ଆଚ୍ଛା।
ଓକେ, କୋଉ ତାଳ ଭାବିଛ? କୋଉ ତାଳ?
ହଁ। ଭାବିଛି।
କଣ ତାଳ?
10 ମାତ୍ରା ଜାମତାଲ।
ଦେଖାଯାଉ
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛି ପ୍ରୀତିକି।
ରାଧା କର ଧରି
କହୁଛନ୍ତି ଦୂତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, କରିଛନ୍ତି ପରା ନାରୀ ମରା ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ଦୀକ୍ଷା
Thank you, thank you ନାନୀ।
ନାଇଁ, ତାଳ ଛନ୍ଦ ପାରି ହେଲା ଯେ ମାନେ କୋଉ ଅକ୍ଷରଟା ଢୋକି ହେଇକି ପେଟ ଭିତରକୁ ପଳେଇଲା, କୋଉ ଅକ୍ଷରଟା ବାହାରକୁ ପଳେଇ ଆସିଲା।
ତାଳ ତ ଦେଖେଇଛୁ, ତାଳ ଦେଖାଇଛୁ।
ନାନୀ ଧରି ଦେଇଛନ୍ତି ମୋ ସହିତ।
ଉବକ ଟୁବକ ଉବକ ଟୁବକ ଭିତରେ ପାରି ହେଇଯାଇଛି।
ଦ୍ୱୈତ ଭାବରେ ପାରେଇଛି,
ଏବେ ମଧ୍ୟମ ଦଳ, ଏହି ଗୀତକୁ ତମେ କୋଉ ତାଳରେ ପରିବେଷଣ କରିବ? ମଧ୍ୟମ ଦଳ।
ମୁଁ ଗାଇବି।
ଇପ୍ସିତା, ଓକେ, କୋଉ ତାଳ କୁହ?
ଜତି ତାଳରେ।
ଜତି ତାଳରେ ନିଜ ତରଫରୁ ଛନ୍ଦ ଦେଖାଅ।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ପ୍ରମ ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ନାଇଁ, ତାଳ ପାରିଲା ଯେ ଭାଷାଟା ପୁରା ଭୁଲ କରିଦେଲ ଆମର ଇଏ ପରମ୍ପରାର କଥା। ଦୂତି ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ନୀତିକି। ତାଳ ପାରି କରିଦେଇଛ ଇପ୍ସିତା, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ତମେ କିନ୍ତୁ ସ୍ୱସ୍ଥାନକୁ ଆସ ଆସ। ଆଚ୍ଛା ପଞ୍ଚମ, ଏ ଗୀତର ଆଉ ଗୋଟେ ତାଳ, ଏ ଗୀତର ଆଉ ଗୋଟେ ତାଳ।
ଆଉ ଗୋଟେ?
ହଁ, ଗାଇବ।
ଓଡ଼ିଶୀର ଯୋଉ ଆଡ଼ତାଳି।
ଓଡ଼ିଶୀ ଆଡ଼ତାଳ?
ହଁ, ଆଡ଼ତାଳ।
ଆଚ୍ଛା, ଆଡ଼ତାଳ ଦେଖିବା କ'ଣ ହଉଛି।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗା କିଛି ପାପ ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ପାରି ହେଇଯାଇଛି ଆଡ଼ତାଳ କଥା, ପାରି ହେଇଯାଇଛି ଶୈଳଭାମା। ଏବେ ମୁଁ ଆଉ ଗୋଟେ ଗୀତ ଗାଇବି, ମଧ୍ୟମ ଦଳ ତମମାନଙ୍କ ପାଖରୁ ଅଲଗା ତାଳ ଆରମ୍ଭ ହବ। ଓକେ। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳାଳୟ ଜୟ ଜଗଦୀଶ ହରେ। ଏ ଗୀତ ଉଭୟ ଦଳ ଜାଣିଛନ୍ତି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି ଏ ଗୀତକୁ ଆରମ୍ଭ କରିବା ପାଇଁ। କିଏ ଗାଇବ ଅଲଗା ତାଳରେ?
ମୁଁ ଗାଇବି ସାର୍।
ଆଚ୍ଛା, କୋଉ ତାଳରେ ଗାଇବ?
ଦାଦ୍ରା।
ଦାଦ୍ରା, ନିଜ ତରଫରୁ ଦେଖାଅ ଦାଦ୍ରା।
ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କି ସୁନ୍ଦର ଦାଦରା ଗାଇଥିଲ, କିନ୍ତୁ କ'ଣ କରାଯିବ, ଏଠି ପଞ୍ଚାୟତ ଭିତରେ ଆଉ କିଛି କରିବାର ନାହିଁ। ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, ସ୍ୱର ଭୁଲ ହେଇଗଲା, ନ୍ୟାସ ସ୍ୱର ଭୁଲ ହେଇଗଲା, ତାଳ ପାରି ହେଇଥିଲା। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ତମମାନଙ୍କ ପାଳି। ଅଲଗା ତାଳ, କୋଉ ତାଳ ଗାଇବ? କୋଉ ତାଳ?
ରୂପକ।
ରୂପକ।
1 2 3 1 2 3 4 1 2 3 1 2।
ଗାଅ।
ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏବେ ଏଇ ଗୀତକୁ ମଧ୍ୟମ ଦଳ ଆଉ ଗୋଟେ ପ୍ରକାର ତାଳରେ ଗାଇବାକୁ ପଡ଼ିବ। କିଏ ଗାଇବ?
ହଁ, ମୁଁ ଗାଇବି।
ଓକେ ଓକେ।
ଝାପତାଲରେ ଗାଇବ।
ଝାମତାଲ।
ଆଜ୍ଞା।
ଓକେ, 10 ମାତ୍ରା ଦେଖାଯାଉ।
ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବୋଚ୍ଚ।
ଝାମତାଲର ବୋଲ କୁହ, ମାତ୍ରା କୁହ।
ଧି ନା ଧି ଧି ନା ତି ନା ଧି ଧି ନା ଧି ନା।
ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରା ଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଏଇ ସ୍କାନିଂରେ ଯାଇଥିଲେ ହେଇଥାନ୍ତା।
ଆଜ୍ଞା।
ଟିକେ ପ୍ରସ୍ତୁତି ହେଇଥିଲେ ପାରି ହେଇପାରିଥାନ୍ତା, କିନ୍ତୁ ତମେ ବିଲକୁଲ ଧରି ପାରିଲନି। ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟମ ଦଳ।
ଆଜି ଆମ ଗ୍ରହ ଖରାପ ସବୁ ଟୋଟାଲି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ପାତାଳି ଯିବା ଆସିବା ସହିତ ଆଉ ତାଳ ଧୁନ ପର୍ଯ୍ୟାୟ କ୍ରମରେ -5, ପଞ୍ଚମ ଦଳ -1। ବା ବା, ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।